ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୀର୍ଘ ସମୟ ଧରି ମୁଖ୍ୟମନ୍ତ୍ରୀ ରହିବା ପଛରେ କାରଣ କ'ଣ? ଏକ ସାକ୍ଷାତକାରରେ ଏ ସମ୍ପର୍କରେ ନିଜ ମତ ରଖିଛନ୍ତି ବରିଷ୍ଠ ବିଜେପି ନେତା ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହାଛଡ଼ା ବିଜେପି ଏବଂ ବିଜେଡି ମଧ୍ୟରେ କ'ଣ ସମ୍ପର୍କ ଅଛି, ସେ ସମ୍ପର୍କରେ ଏଏନ୍ଆଇ ସହ ଏକ ସାକ୍ଷାତକାରରେ ସ୍ପଷ୍ଟ କରିଛନ୍ତି ଧର୍ମେନ୍ଦ୍ର। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମାନେ ଆଗୁଆ ନିର୍ବାଚନକୁ ନେଇ କ'ଣ କହିଛନ୍ତି କେନ୍ଦ୍ରମନ୍ତ୍ରୀ, ଦେଖନ୍ତୁ ଏ ରିପୋର୍ଟ।
ନବୀନ ପଟ୍ଟନାୟକଙ୍କ ଷ୍ଟ୍ରାଟେଜି କ'ଣ? କାହିଁକି ଦୀର୍ଘତମ ମୁଖ୍ୟମନ୍ତ୍ରୀ ହେବାର ରେକର୍ଡ ସ୍ଥାପନ କଲେ ନବୀନ ପଟ୍ଟନାୟକ? ଏହାର ଉତ୍ତର ଯେତେବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କୁହନ୍ତି, ଏହାର ଗୁରୁତ୍ୱ ନିଶ୍ଚୟ ବଢ଼ିଯାଏ। ଏକ ସାକ୍ଷାତକାରରେ ଜଣେ ସାମ୍ବାଦିକ ପ୍ରଶ୍ନ କରିଥିଲେ ଯେ ନବୀନ କାହିଁକି ଓଡ଼ିଶାର ଦୀର୍ଘତମ ମୁଖ୍ୟମନ୍ତ୍ରୀ? ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
हम 3 नंबर से कभी हम लोगों की गठबंधन थी, आज हम फिर कभी अलग हुए, आज हम तीसरे से फिर दूसरी जगह पे आए, तो डेमोक्रेसी के नियम से चलेगा। लेकिन नवीन बाबू के ऊपर उड़िया लोगों की भरोसा है, इसीलिए उनके ऊपर ये जनाशीर्वाद।
तो बीजेपी के लिए नवीन बाबू क्या है? Is he an ally, is he an opponent, rival? क्योंकि सेंटर पे तो वो
ନବୀନ ପଟ୍ଟନାୟକ ଲଗାତାର ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ। ଆଉ ଆରୋପ ପ୍ରତ୍ୟାରୋପ ଉପରେ ବିଶ୍ୱାସ ନ କରି ନବୀନ ନିଜ ଷ୍ଟାଇଲରେ ରଣନୀତି ତିଆରି କରିବା ଏକ ମୁଖ୍ୟ କାରଣ ହୋଇପାରେ ବୋଲି ଆକଳନ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏବଂ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମାନେ ଆଗୁଆ ନିର୍ବାଚନ ହେବ କି, ସେ ସମ୍ପର୍କରେ ଶୁଣନ୍ତୁ କ'ଣ କହିଛନ୍ତି କେନ୍ଦ୍ରମନ୍ତ୍ରୀ।
सबकी व्यक्तित्व अलग अलग होती है, सबकी प्रेजेंटेशन भी अलग अलग होती है। तो नवीन बाबू एक सभ्य व्यक्ति होने के नाते उनकी जो राजनीतिक सहमति है, जो असहमति है, उन्होंने अपना एक पैरामीटर्स बनाए, उसी से वो काम करते हैं। तो एग्रेसिव नहीं है, ये अब्यूसिव नहीं है, इसीलिए शायद लोग उनको पसंद भी करते हैं। चुनाव मैंने भी सुना हूँ, चुनाव वो थोड़ा अर्ली कराना चाहते हैं, लेकिन देखते हैं क्या होगा। इलेक्शन कमीशन नहीं चाहती एक समय में देश की सारे चुनाव हो जाए इकट्ठा, उसकी तो हिमायतकार भारतीय जनता पार्टी करती है। इसलिए हमारा विश्वास है और उड़ीसा जैसे राज्य में कम अंतराल में दो दो बार चुनाव करना उड़ीसा के नागरिकों के हित में नहीं है।
ଅମିତ ଶାହାଙ୍କ ଓଡ଼ିଶା ଗସ୍ତ ପରେ ସର୍ବସାଧାରଣରେ ଉଠୁଥିବା ପ୍ରସଙ୍ଗ ହେଲା ବିଜେଡି ବିଜେପି ମଧ୍ୟରେ କ'ଣ ବୁଝାମଣା ରହିଛି, ଆଉ ସେ ସମ୍ପର୍କରେ ମଧ୍ୟ ସ୍ପଷ୍ଟ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏହାଛଡ଼ା ଧର୍ମେନ୍ଦ୍ରଙ୍କ ପାଇଁ ରାଜ୍ୟରେ ବିଜେପି ଏତେ ବାଟକୁ ଆସିବା ନେଇ ପ୍ରଶ୍ନର ଉତ୍ତର ମଧ୍ୟ ରଖିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
तो मैं ये अस्पलना कभी नहीं कर पाऊंगा कि मेरे कारण उड़ीसा में बीजेपी बनी, लेकिन बीजेपी के एक क्वांटम ग्रोथ हुई, सब्सटेंशियल जंप हुई 14 के बाद। उसमें मूल कारण है प्रधानमंत्री नरेंद्र मोदी जी की विश्वसनीयता, उसके साथ हमारी जो ऑर्गेनाइजेशनल कैपेसिटी रही उसमें जुड़ी।
ସେପଟେ ଧର୍ମେନ୍ଦ୍ରଙ୍କ ସାକ୍ଷାତକାର ରାଜ୍ୟ ରାଜନୀତିରେ ମଧ୍ୟ ଚର୍ଚ୍ଚାର ବିଷୟ ପାଲଟିଛି। ଆଉ ପ୍ରତିକ୍ରିୟା ରଖିଛନ୍ତି ତିନି ଦଳ।
ଧର୍ମେନ୍ଦ୍ର ପ୍ରଧାନଙ୍କୁ ଲୋକଙ୍କର ଚିହ୍ନିବାରେ ଆଦୌ ବାକି ନାହିଁ, କାର୍ଯ୍ୟକର୍ତ୍ତାମାନେ ଠିକଣା ଭାବରେ ଚିହ୍ନିଛନ୍ତି। ମର୍ଯ୍ୟାଦା ରକ୍ଷା କରି ପ୍ରତିଦ୍ୱନ୍ଦ୍ୱୀକୁ ବି ପ୍ରଶଂସା କରିବାର ସାହସ ଧର୍ମେନ୍ଦ୍ର ପ୍ରଧାନ ରଖିପାରନ୍ତି।
ଖୁସିର କଥା, ଆମ ମୁଖ୍ୟମନ୍ତ୍ରୀ ଆଉ ଏବେ ତ ସବୁଠୁ ଅଧିକ ମାନେ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ଯଦି ପ୍ରଶଂସା କରୁଛନ୍ତି, ନିଶ୍ଚିତ ଭାବେ ଖୁସିର କଥା, ଆନନ୍ଦର କଥା।
ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଗୋଟିଏ ସିଟ୍ରେ ବସିଲେ ଷ୍ଟେଟମେଣ୍ଟ ଦେଇ କିଛି ଗୋଟେ କଥା କହିକି ଆଉ କିଛି ପରିବର୍ତ୍ତନ କରିପାରିବେ, ୟାଙ୍କ ପାଖରେ ସେ ରାହା ନାହିଁ। ମୁଁ ଆପଣମାନଙ୍କୁ ସବୁବେଳେ କହିଛି, ଗୋଟିଏ ଟଙ୍କାରେ ଇଏ ଦୁଇଟି ପାର୍ଶ୍ୱ, ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ।
ଜାତୀୟ ରାଜନୀତିରେ ବେଶ ଦବଦବା ରଖୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଆଉ ଏହି ବରିଷ୍ଠ ରାଜନେତା ଆଗକୁ ରାଜ୍ୟ ରାଜନୈତିକ ଦୃଶ୍ୟପଟରେ କ'ଣ ଭୂମିକା ନିଭାଇବେ, ସେ ସମ୍ପର୍କରେ ବେଶ ଚର୍ଚ୍ଚା ଲାଗି ରହିଛି। Bureau report, news 18 Odia.